ମାମା, ଫିସ୍ ଦେଖିଲୁ?
ଭାଇ, ଏଇ ପାମ୍ପଲେଟ୍।
ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଚାଲନ୍ତୁ, ବାହାରି ପଡ଼ିଲୁ ଆଜି ଆମେ ଭୁବନେଶ୍ୱର 4 ନମ୍ବର ମାର୍କେଟ ଯିବା ଚାଲନ୍ତୁ। ତ ଏଇଠି ଆସିଯାଇଥିଲୁ ଆଉ ମକା ଫକା ଟିକେ କିଣା ହେଇଗଲା। ଏପଟେ ମାଛ ମାର୍କେଟରେ ଆମର ଏଣ୍ଟ୍ରି ହେଇଗଲା। ତ ଦେଖନ୍ତୁ, ଏପଟେ କେତେ ବଡ଼ ମାର୍କେଟ ମାଛର। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଇଲିସି ଭର୍ତ୍ତି, ଏଗୁଡ଼ା ସବୁ ଇଲିସି ମାଛ, ଚିଙ୍ଗୁଡ଼ି ମାଛ ଏମିତି ଭର୍ତ୍ତି। ମାନେ ଦେଖିଲେ ଆମକୁ ଛାନିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମାର୍କେଟକୁ ଆସିଛୁ, ମାନେ ଫିସ୍ର ଭର୍ତ୍ତି ପୁରା। ଆଉ ଏଇଠି କଙ୍କଡ଼ା ସବୁ ବି ଦେଖନ୍ତୁ, କଙ୍କଡ଼ା ବହୁତ ହି ସାରା। ଆଉ ଏପଟେ କଙ୍କଡ଼ା ସବୁ ଚାଲୁଛନ୍ତି। ଏଇଠି ସବୁ ଜିଅନ୍ତା ମାଛ ବି ଅଛନ୍ତି।
ବଡ଼ ଫିସ୍ ଦେଖ।
ତ ଏମିତି ମାଛ ଆମର ଦେଖିକି ବୁଲାବୁଲି ହେଇଗଲା। ବହୁତ ସାରା ମାଛ, ମାନେ ସମୁଦ୍ରୀ ମାଛ ଦେଖିବେ, କୋଉ ମାଛ ଦେଖିବେ। ତ ଏଇଠି ରେଟ୍ ବି ପଚାରି ନେଉଥିଲୁ।
ଭାଇ, ଏଇ ପାମ୍ପଲେଟ୍।
ଆଉ ଏପଟେ ଫାଇନାଲି ଆମର ବି ଇଲିସି ପାଇଁ ବଛା ହେଇଗଲା। ଏଇଟା ଗୋଟେ ଇଲିସି ନେଇକି ଆସି ଯାଇଥିଲୁ, କଟା କରେଇ ନେଲୁ, ଧରିକି ଆସିଗଲୁ।
ମାମା, ଫିସ୍ ଦେଖିଲୁ?
ଏପଟେ ଆହୁରି ବହୁତ ସାରା ଫିସ୍, ମାନେ ଫିସ୍ ଦେଖିକି
ଚାଲୁଛି ଦେଖିଲ? ଦେଖ ଦେଖ, ଚାଲୁଛି।
କଣ ହଉଛି କହିଲୁ? ଦିଟା ନେଇଯିବା। ଏଇଟା ଏଇଗୁଡ଼ା ନିଦା ଅଛି ନା?
ହଁ, ଯାହାକୁ ନେବେ ସବୁ ନିଦା କଣା।
ଏଇଟା ନେଇଯାଅ ଗୋଟେ, ଦୁଇଟା, ଆଉ ଗୋଟେ ବଡ଼ଟା ସେଇଟା।
ବଡ଼ ନାହିଁ।
ବଡ଼।
ତ ଏଇଠି ଆମର କଙ୍କଡ଼ା ବି ବଛା ବଛି ହେଇଯାଉଥିଲା, ନେଇଗଲୁ କଙ୍କଡ଼ା। ତ ଫିସ୍ ମାର୍କେଟରେ ଏମିତି କଙ୍କଡ଼ା ମାଛ ଧରି ଚାଲିଲୁ ଆମେ।
ଏକୁ କୋଉଠି ଇଏ ସଫା?
ତ ଏପଟେ ସଫା ବି କରେଇ ନେଇଥିଲୁ କଙ୍କଡ଼ାକୁ ଆଉ ଧରିକି ଚାଲିଲୁ। ଆଉ କେତେ ବଡ଼ ମାର୍କେଟ ଦେଖନ୍ତୁ, କେତେ ଭିଡ଼, ମାନେ ଏତିକି ଭିଡ଼ ଦେଖିକି ଛାନିଆ। ଭିଡ଼ ଦେଖିବେ କି ମାଛ ଦେଖିବେ, ଏତେ ଭିଡ଼। ମାଛ ଧରିକି ବାହାରି ପଡ଼ିଲୁ ଏଇଠି ଆମେ। ଆଉ ଏଇଠି ରାସ୍ତାରେ ବାହାରିଲା ବେଳକୁ ଦେଖନ୍ତୁ, କେତେ ସାରା ଗାଡ଼ି ସବୁ ଛିଡ଼ା ହେଇଛି, ମାନେ ସାଇଡ଼୍ରେ ମାଛ ଲୋଡ଼ ହେଇକି ଆସୁଥିଲା। ଆଉ ଏଇଠି ଆସିଯାଇଥିଲୁ ବସ୍ରେ। ଏବେ ଆସିଲା ବେଳକୁ ଏପଟେ ବର୍ଷା ବି ବହୁତ ଜୋରରେ ଷ୍ଟାର୍ଟ ହେଇଯାଇଛି। ତ ଏବେ ଚାଲିଲୁ ଆମେ। ଆଉ ଏଠି ଘରକୁ ଆସି ଯାଇକି ମାଛ କଙ୍କଡ଼ା ସବୁ ଧୁଆ ଧୋଇ କରିନେଇଛୁ, ସଫା କରିନେଲୁ ସବୁତକକୁ ଆଗ। ଆଉ ଏଠି ହଳଦୀ ଲୁଣ ଆଗ ମୁଁ କଙ୍କଡ଼ା ଆଉ ମାଛରେ ଦେଇନେବି। ତ ଏଠି ମାଛରେ ବି ହଳଦୀ ଲୁଣ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା ଆଗ। ତ ଏଇଟା ଛୋଟ ଇଲିସି ଥିଲା, ବେଶୀ ବଡ଼ ବି ନାହିଁ। ଦେଖନ୍ତୁ, ଏମିତି ମିକ୍ସ କରିନେବା। ତ ଆମର ଏମିତି ଇଲିସିରେ ହଳଦୀ ଲୁଣ ଗୋଳା ହେଇଗଲା। ଏବେ କଙ୍କଡ଼ାରେ ଆଉ ଏଇଠି ତରକାରୀ ବନେଇ ନେବା ଚାଲନ୍ତୁ। ତ ତରକାରୀ ବନେଇବା ପାଇଁ ମୁଁ କଡ଼େଇରେ ତେଲ ଆଡ଼୍ କରିନେଲି। ଆଉ ଏଇଠି ଆଳୁକୁ ଆଗ ମୁଁ ଭାଜି ନେବି। ତ ଆଳୁ ଆମର ଭଲ ଭାବରେ ଭାଜି ନେବା, ଏମିତି ଟିକେ ରେଡ଼୍ ରେଡ଼୍ କଲର୍ ହେଇଯାଉ, କାଢ଼ି ନେବା। ତ ଆଳୁ ଭଜା ହେଇଗଲା ଆମର। ଏବେ କଙ୍କଡ଼ା ଭାଜିବା। ତ ଏଇଠି କଙ୍କଡ଼ା ବି ମୁଁ ଭାଜି ନେଉଥିଲି। ପଡ଼ିଗଲା ସବୁ କଙ୍କଡ଼ା। ଆଉ କଙ୍କଡ଼ା ବହୁତ ଜଲ୍ଦି ଭାଜି ହେଇଯିବ। ତ ତାକୁ ଏପଟ ସେପଟ ଏମିତି ମିଶାଇ ନେଲେ ହିଁ ଖୁବ୍ ଶୀଘ୍ର ଭାଜି ହେଇଯିବ। ବାହାର କରିନେବା। କଙ୍କଡ଼ା ଏମିତି ଭାଜି ହେଇଯାଉଛି, ଦେଖନ୍ତୁ, ପୁରା ଅରେଞ୍ଜ ଅରେଞ୍ଜ କଲର୍ ହେଇଗଲାଣି। ତ ଏଠି କାଢ଼ି ନେବା। କଙ୍କଡ଼ା ଭଜା ହେଇଗଲା ଆମର। ଦେଖନ୍ତୁ, ପିସ୍ଟା କେମିତି ଦେଖାଯାଉଛି। ତ ଏଇଠି ସବୁତକ ଭଜା ଭାଜି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇ ନେବା। ତ ଏଇଠି ତରକାରୀ ବନେଇବା ପାଇଁ ବି ମୁଁ ସୋରିଷ ତେଲରେ ବନେଇବି, ତାର ଟେଷ୍ଟ ଭଲ ଆସିବ। ତ ଓଡ଼ିଆ ଘର କଙ୍କଡ଼ା ଆଳୁର ଝୋଳ ତ ଏମିତି ବନେଇ ନେବା ମସଲା ଦେଇକି। ଚାଲନ୍ତୁ, ପିଆଜ ବି ମୁଁ ଆଡ଼୍ କରିନେଲି ଏଠି। ଏବେ ଭାଜି ନେବା ପିଆଜକୁ ଟିକେ।
ଆଉ ଏଇଠି ବଟା ମସଲା ମୁଁ ରସୁଣ, ଅଦା, ଜିରା ଆଉ ପିଆଜକୁ ଏମିତି ପେଷ୍ଟ ହେଇଯାଇଥିଲା, ତ ତାକୁ ବି ଆଡ଼୍ କରିନେବା। ପିଆଜ ଭଜା ହେଇଯାଉ। ତ ଏଇଠି ମସଲା ଏବେ ଆଡ଼୍ କରିନେବା। ମସଲାକୁ ଆମର ଭଲ ଭାବରେ ଭାଜିବା ଏବେ। ତ ଏଇଠି ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ଆଡ଼୍ କରିନେଲି ଆଉ ଲୁଣ ବି ଆଡ଼୍ କରିଦେଇଛି। ଆଉ ଜିରା ତ ଆମର ମସଲାରେ ପେଷ୍ଟ ହେଇଯାଇଛି। ତ ଏମିତି ଟିକେ ଭାଜି ନେବା ଆଗ। ତାପରେ ଏଇଠି ପାଣି ଦେଇକି ଭଲ ଭାବରେ ମସଲାଟାକୁ କଷିବା ଆମର। ତ ମସଲା କଷା ହେଇଯିବ ବହୁତ ବଢ଼ିଆ, ଯେମିତି ଭଲସେ କଷିବା। ମସଲା ଭଲସେ କଷିଲେ ଆମର କଙ୍କଡ଼ାର ଟେଷ୍ଟ ବଢ଼ିଆ ହେବ। ତ ମୁଁ ବହୁତ ଭଲ ଭାବରେ ଟାଇମ୍ ଦେଇକି ଟିକେ ମସଲାକୁ କଷୁଥିଲି। ତ ଏଇଠି ମସଲା କଷା ଏମିତି ଦେଖନ୍ତୁ ହେଇଯାଇଛି। ଏବେ ଆଡ଼୍ କରିଦେବା ଆମର କଙ୍କଡ଼ା ଆଉ ଆଳୁ ତକକୁ। ତ ଏଇଠି ଭଲ ଭାବରେ ତାକୁ ଆଗ ମିକ୍ସ କରିନେବା। କଙ୍କଡ଼ା ଏଇଠି ମସଲା ସହିତ ଟିକେ ଭଲସେ ଭାଜି ହେଇଯାଉ। ତ ଦେଖନ୍ତୁ କଙ୍କଡ଼ାର ଲୁକ୍ ଏବେରୁ କେମିତି ଦେଖାଯାଉଛି, ମାନେ ମସଲା ସହିତ ମିଶିକି ଟିକେ ଭାଜି ହେବ। ତ ଏଇଠି ଟିକେ ଭାଜି ହେଇଯାଉଛି ମସଲା ସହିତ, ଦେଖନ୍ତୁ। ଆଉ ଏଇଠି ଏବେ ଆମର କଙ୍କଡ଼ା ଝୋଳ ବନେଇ ନେବା ଚାଲନ୍ତୁ। ତ ପାଣି ଆଡ଼୍ କରିନେଉଛି ମୁଁ। ଆଉ ଏଇଠି ପାଣି ବି ମୁଁ ଟିକେ ପତଳା ରଖିବି କଙ୍କଡ଼ା ଝୋଳ, ତ ଟିକେ ପାଣି ବି ଅଧିକା ଦେଇଛି। ତ ଏଠି ଦେଖନ୍ତୁ କଙ୍କଡ଼ା ଝୋଳର ଲୁକ୍ ଏବେରୁ ଆସିଲାଣି, ମାନେ ରେଡ଼୍ ରେଡ଼୍ ପୁରା ଲାଲ ଲାଲ କଙ୍କଡ଼ା ଝୋଳ ବନିବ। ତ ଏଠି ଦେଖନ୍ତୁ ଫୁଟି ଆସିଲାଣି ଆମର କଙ୍କଡ଼ା।
ଫିସ୍ ହେଇଯିବ, କଙ୍କଡ଼ା ବି ହେଇଗଲାଣି।
ତ ଏଇଠି କଙ୍କଡ଼ା ଝୋଳ ପୁରା ବନିକି ରେଡ଼ି। ଦେଖନ୍ତୁ ତାର ଲୁକ୍ କେମିତି ଆସିଛି, ପୁରା ବହୁତ ହି ବଢ଼ିଆ ଟେଷ୍ଟି ପୁରା ଦେଖାଯାଉଛି। ତ ଏଇଠି ମୁଁ ସର୍ଭ କରିନେଲି କଙ୍କଡ଼ା ଝୋଳ, ବହୁତ ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି। ଏପଟେ ବନେଇ ନେବା ଚାଲନ୍ତୁ ଏବେ ଇଲିସି। ତ ଇଲିସି ପାଇଁ ଏଠି ରସୁଣ, ସୋରିଷ ଆଉ ଏମିତି ସବୁ ଲଙ୍କା ଦେଇକି ପେଷ୍ଟ କରି ନେଇଛି। ଆଉ ଏଠି ହଳଦୀ ଲୁଣ ଦେଇକି ଆମର ସୋରିଷ ପେଷ୍ଟରେ ଏବେ ଚାଲନ୍ତୁ ସବୁ ଗୋଳେଇ ନେବା। ଗୋଳେଇକି ଏଇଟା ସୋରିଷ ତେଲ ବି ମୁଁ ଆଡ଼୍ କରିନେଲି। ପୁରା ଭଲ ଭାବରେ ମସଲାଟାକୁ ଆଗ ଗୋଳେଇ ନେବା। ଏଇଟା ପ୍ରାୟତଃ ବେଙ୍ଗଲୀ ମାନେ ଏମିତି ବନାନ୍ତି, ତ ମୁଁ ଆଗରୁ ବନେଇଛି ବି, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଏମିତି ମୁଁ ବନେଇ ନେଉଛି, ଚାଲନ୍ତୁ ଦେଖିବା। ତ ଏଇଠି ଆଗ ମସଲାଟାକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଏବେ ଇଲିସି ମାଛ ଏମିତି କଞ୍ଚା ହିଁ ପଡ଼ିବ, କିଏ କିଏ ଭାଜି ବି ଥାନ୍ତି, ମୁଁ କିନ୍ତୁ କଞ୍ଚା ହିଁ ଏମିତି ଆଡ଼୍ କରିନିଏ। ତ ଚାଲନ୍ତୁ ଏଇଟା ମସଲାରେ ଟିକେ ମୁଁ ଟିକେ ମିଶାଇ ନେଉଛି ଆଗ। ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ଏଇଟା। ଆଉ ଏବେରୁ ଦେଖିବେ କେମିତି ଟେଷ୍ଟି ଦେଖାଯିବ ମାଛ। ତ ଏଇଠି ଆମର କଞ୍ଚା ଲଙ୍କା ବି ମୁଁ ଏମିତି ପକାଇ ନେଲି। ଏପଟେ ସୋରିଷ ତେଲ ଉପରେ ଆଉ ଟିକେ ଦେଇ ଦେଇକି ବହୁତ ହି ବଢ଼ିଆ ଦେଖାଯାଉଛି ନା। ଆଉ ଏପଟେ ଢାଙ୍କୁଣୀ ଦେଇକି ଏବେ ଷ୍ଟିମ୍ କରିବା ପାଇଁ ଚାଲନ୍ତୁ ରଖିନେବା। ତ ଏଇଠି ଆମର ପାଣି ବି ଫୁଟି ଯାଇଛି, ଏବେ ଏଇଥିରେ ଆମର ଷ୍ଟିମ୍ ପାଇଁ ରଖିନେବା। ତ ଏଇଟା 15ରୁ 20 ମିନିଟ୍ ବାସ୍ ରଖିଦେଲେ ରେଡ଼ି।
ହଁ, ବନେଇଛି, ଖାଇବ, ଆସ ଆସ।
ଆଉ ଏଇଠି ମାଛ ପୁରା ବନିକି ଆମର ରେଡ଼ି। ତ ଏଇଟା ବହୁତ ହି ବଢ଼ିଆ, ଏଇ ସୋରିଷ ମାନେ ମସଲାଟା ହିଁ ତାର ବହୁତ ଟେଷ୍ଟି ଲାଗେ, ଇଲିସି ମାଛର ସୋରିଷ ବେସରଟା ଯେଉଁ। ତ ଏଇଟା ମୁଁ ସର୍ଭ କରିନେଉଛି। ବହୁତ ହି ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ବନିଥିଲା, ପୁରା ସିଝି ବି ଯାଇଛି, ବହୁତ ବଢ଼ିଆ। ଆଉ ଏଇଟା ତାର ଲୁକ୍ ଦେଖନ୍ତୁ, ମାଛ ପୁରା ବନିକି ରେଡ଼ି। ତ ଏମିତି ଆପଣମାନଙ୍କୁ ପସନ୍ଦ ଆସୁଥିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇଠି ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ ଝୋଳକୁ ଟେଷ୍ଟ କରିସାରିଲିଣି।
ଆମର କଙ୍କଡ଼ା ମାଛ ରୋଷେଇ ହେଇଯାଇଛି, ଖାଇନେବୁ ଏବେ। ଯେମିତି ଦେଖିଲେ ନେଇକି ଆସିଯାଇଥିଲୁ, ରୋଷେଇ କରିନେଇଛୁ, ଖାଇବୁ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଭାତ ସହିତ ଏଇଟା ଇଲିସି ମୁଁ ନେଇ ନେଇଛି ଏଠିରେ। ଆଉ ଏଇଟା ଆମର କଙ୍କଡ଼ା ଆଳୁ ଝୋଳ। ଦେଖନ୍ତୁ ଝୋଳ କେମିତି ବନିକି ରେଡ଼ି ହେଇଛି, ବହୁତ ହି ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ବନିଯାଇଛି। ଆମର କଙ୍କଡ଼ା ପୁରା ନାଲି ନାଲି ଝୋଳ ପୁରା ବନିକି ରେଡ଼ି, ଖାଇନେବା। ବହୁତ ହି ଟେଷ୍ଟି ଦେଖାଯାଉଛି। ଆଉ ମାମା ଖାଉଥିଲା, ମୁଁ ଟେଷ୍ଟ କରିଛି, ବଢ଼ିଆ ବି ହେଇଛି, ବଟ୍ ଟେଷ୍ଟ କରିନେବା। କଙ୍କଡ଼ା ଗୋଡ଼ ମାମା ଖାଇବ, କଙ୍କଡ଼ା ଗୋଡ଼। ଏଇଟା ଇଲିସି। ଇଲିସି ମୋତେ ତ ଏଇ ସୋରିଷ ମସଲାଟା ହିଁ ବହୁତ ବଢ଼ିଆ ଲାଗେ। ବହୁତ ହି ସୁନ୍ଦର ଭାତ ସହିତ ଖାଇନେବା।
ପୁରା ଟେଷ୍ଟି ଟେଷ୍ଟି। ଆଉ ଏପଟେ କଙ୍କଡ଼ା ଟିକେ ଟେଷ୍ଟ କରିନେବା। ଓ ମାମା ବି କଙ୍କଡ଼ା, ମାମା ବି ଏପଟେ କଙ୍କଡ଼ା ଖାଉଛି। ପୁରା ଟେଷ୍ଟି ଟେଷ୍ଟି ବନିଛି, ୱାଓ।
ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ।
ବହୁତ ହି ଟେଷ୍ଟି କଙ୍କଡ଼ା ଝୋଳ।